ଆଜ୍ଞା, 2019 ନୁ ଯେନ୍ 23 ଭିତରେ ଯେନ୍ ଆମର ବିଜୁ ଜନତା ଦଳ ଯେନ୍ କ୍ୟାବିନେଟ୍ ଅଛି, ସେଠି ଏଇଟା 2 ନମ୍ବର ଥର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଛେ। ଆଉ ଇଥି ସୁଶାନ୍ତ ସିଂ, ଯିଏକି ଆମର୍ ବିଜୁ ଛାତ୍ର, ଯୁବ ଆଉ ମହିଳାଙ୍କର ମାର୍ଗଦର୍ଶକ, ତାକର ଶକ୍ତି, ତାକତ, ତାକର ଶୁଭଚିନ୍ତକ, ତାହାକୁ ମନ୍ତ୍ରୀ ପଦ ଦିଆ ନାଇଁ ଗଲା, ହେଥିର୍ଲାଗି ଆମେ ଅସନ୍ତୁଷ୍ଟ ଅଛୁଁ ଆଉ ଇ ତାର୍ ମାନେ ନିର୍ଣ୍ଣୟକେ ଆମେ ନିନ୍ଦା କରୁଛୁଁ।
ଆଗାମୀ ଦିନରେ କାଣା ନେଇକରି ଆଗକେ ପଦକ୍ଷେପ ନେବେ?
ଆଗାମୀ ଦିନକେ ବେଲେ ଦେଖୁନ୍, ବିଗତ ଦିନରେ ମନ୍ତ୍ରୀ ସୁଶାନ୍ତ ସିଂ ମନ୍ତ୍ରୀ ନାଇଁ ଥାଇକରି ବି ଯେତ୍କି ମେହନତ କରିଛନ୍, ମନ୍ତ୍ରୀ ହେଲା ପରେ ତାକର୍ କ୍ଷମତା ଟିକେ ବିସ୍ତାର ହେଇଥିଲା। ସେ ବରଗଡ଼ ଜିଲ୍ଲା ଛାଡ଼ିକରି, ନିଜର ନିର୍ବାଚନ ଛାଡ଼ିକରି ବି ଅନ୍ୟ ଜିଲ୍ଲାମାନଙ୍କୁ ବିଜୁ ଜନତା ଦଳ ଲାଗି ସଂଗଠନ ବନାବାର୍ କାମ ଆରମ୍ଭ କରିଥିଲେ। ତାକର ବହୁତ ସମର୍ଥକ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ୱାର୍ଡ଼ ପଞ୍ଚାୟତରେ ଥିଲେ। ଆଉ ସବୁ କ୍ଷେତ୍ରରେ ପ୍ରାୟ ପ୍ରାୟ ଓଡ଼ିଶାର, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାକର ସମର୍ଥକ ଅଛନ୍, ତାହାକୁ ଭଲ ପାଇବା ଲୋକ ଅଛନ୍, ଯେନ୍ଥି ଦ୍ୱାରା ତାକର କିଛି ଗୋଟେ ଭୋଟ ବ୍ୟାଙ୍କ ଅଛି। ଆଉ ଇ ଭୋଟ ବ୍ୟାଙ୍କ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଫେକ୍ଟ ହେଇପାରେ।
ଆଜି ଯେନ୍ ସୁଶାନ୍ତ ସିଂଙ୍କର ସଂଗଠନ ଆପଣ ଦେଖୁନ୍, ଦେବଗଡ଼ରୁ କଳାହାଣ୍ଡି ସବୁ ଜିଲ୍ଲାରେ ତାଙ୍କର ସଂଗଠନ ଅଛେ। ପଶ୍ଚିମ ଓଡ଼ିଶାରେ ସୁଶାନ୍ତ ସିଂକେ ପ୍ରାୟ ଜାଣିଛନ୍। ଆଉ ସେ ତାଙ୍କର ଗୋଟେ ମୁହଁରେ କାଣା ଗୋଟେ ଅଛି, ଶକ୍ତି ଭଗବାନ ଦେଇଛନ୍। ମୁଇଁ 2014ରେ ମୋର ପିଲାଟା ଏକ୍ସପାୟାର୍ଡ କରିଗଲା, ମୁଇଁ ଘରୁ ନି ବାହାରୁଥାଇ। ସେଇ ସମୟରେ ସେ ମୋତେ ଘରକେ ଆସିକରି ମୋତେ ମଇଦାନକେ, ରାଜନୀତି ମଇଦାନକେ ଫେର୍ ଉଠାଇଲେ, ଯାହାକି 17 ପଞ୍ଚାୟତ ଇଲେକ୍ସନକେ ବିଜେଡ଼ିର ବିପର୍ଯ୍ୟୟ ସୃଷ୍ଟି କରିଥିଲା। ବିଜେପୁର ନିର୍ବାଚନ ମଣ୍ଡଳୀର ବରଗଡ଼ ଜିଲ୍ଲାରେ 25,000 ଭୋଟରେ ମାଇନସ୍ ହେଇଥିଲା 2 ଜୁନ୍ ଜିଲ୍ଲା ପରିଷଦ ପଞ୍ଚାୟତ ଇଲେକ୍ସନ 17ରେ। ତାପରେ ଇଏ ସୁବଲ ସାହୁଙ୍କର ଦେହାନ୍ତ ପରେ ବାଇ ଇଲେକ୍ସନ ହେବା ବୋଲିକିରି ସେ ଦେଖିଲେ ଆଉ ଫେର୍ ମୋତେ ରାଜନୀତି ମଇଦାନକୁ ଉଠାଇଲେ। ଏ ପ୍ରକାର ବ୍ୟକ୍ତିତ୍ୱ ଯାହାର କିଛି ନାହିଁ, ନା ସ୍ୱାର୍ଥ ଅଛି ନା କାଣା ଅଛି, ଯାହା ବି ଦଳର ଲାଗି ବିଜେଡି ବୋଲେ ସେ ଜୀବନ ଦେଲା ଲୋକ। ଆଜି ଦଳ ସେ ପ୍ରକାର ଲୋକ ଯଦି ଅଗ୍ରାଧିକାର ନେଇଦେଲା ତ କାହାକେ ନେଇକି ଦଳଟା ଚଲବା? ଯେନ୍ ଲୋକଟା ପଶ୍ଚିମ ଓଡ଼ିଶା ସମ୍ଭଲୁଥିଲା, ତାହା ସେ ପ୍ରକାର ଲୋକ ଯଦି ବିଜେପି ଅଣଦେଖା କରିକିରି ନେବାର ଲୋକମାନଙ୍କୁ ମନ୍ତ୍ରୀ କରୁଛି, ଏଇଟା ବହୁତ ଦୁଃଖ ଲାଗୁଛି। ଆଗାମୀ 2024ରେ ବିଜେଡ଼ିର କାଣା ହେବା ଏଇଟା କହିନି ହେବାର, କାରଣ ଆମେ ବିଜେଡ଼ିର ପୁରୁଣା ମେମ୍ବର, ଦଳ ଛାଡ଼ିକିରି ଯିବାର୍ ଲାଗି ଆମକୁ ବହୁତ ଦୁଃଖ ଲାଗୁଛି। କାରଣ ଆମର ଘର ଆମେ ବନେଇଛୁ, ଆମର ଘରୁ ଆମକୁ ଖେଦବାର୍ ଲାଗି ବାଧ୍ୟ କରା ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଁ ଏତିକି ଅନୁରୋଧ କରୁଛି।
ମୁଖ୍ୟମନ୍ତ୍ରୀ ଯେନ୍ ତାଙ୍କର ମନ୍ତ୍ରିମଣ୍ଡଳରେ ନୂଆ 3 ଜଣ ମନ୍ତ୍ରୀଙ୍କୁ ସାମିଲ କଲେ, ଏ ଟାଇମ୍ରେ ପଶ୍ଚିମ ଓଡ଼ିଶା ଆଉ ବିଶେଷ କରିକିରି ବରଗଡ଼ ଜିଲ୍ଲା ଲୋକର ବହୁତ ଗୋଟେ ବିଶ୍ୱାସ ଥିଲା ଯେ କିଛି ନାଇଁ ହେଲେ ବି ସୁଶାନ୍ତ ସିଂଙ୍କ ତାନେ ଏଇ ମନ୍ତ୍ରିମଣ୍ଡଳରେ ନିଶ୍ଚିତ ଭାବେ ଏଣ୍ଟ୍ରି ହେବା ବୋଲିକରି। କାରଣ ନବୀନ ପଟ୍ଟନାୟକଙ୍କର ଦୃଷ୍ଟିରେ ଯେନ୍ତା ଗୋଟେ ଗୁଡ୍ ଲିଷ୍ଟରେ ଅଛନ୍ ସେ, ଆଉ ସୁଶାନ୍ତ ସିଂ ଯେନ୍ ପ୍ରକାର ଗୋଟେ ଦକ୍ଷ ତାନେ ସୁସଂଗଠକ, ତାଙ୍କର ସେସବୁ ଅଭିଜ୍ଞତାକେ ଦେଖିକରି ଆଉ ବିଗତ ଦିନରେ ଯେନ୍ ଉପନିର୍ବାଚନ ମାନେ ହେଇଛେ, ସେ ଉପନିର୍ବାଚନରେ ଯେନ୍ ପ୍ରକାର ରୋଲ୍ ପ୍ଲେ କରିଛନ୍ ବିଜୁ ଜନତା ଦଳ ଲାଗି, ସବୁକେ ନେଇକରି ତାଙ୍କର କର୍ମୀମାନଙ୍କର ଭିତରେ ବହୁତ ଗୋଟେ ଉତ୍ସାହ ଥିଲା ଯେ ସୁଶାନ୍ତ ସିଂ ନିଶ୍ଚିତ ଭାବେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲିକିରି। କିନ୍ତୁ ଯେତେବେଲେ ଏଇଟା ଜଣାପଡ଼ିଲା ଆଉ ନୂଆ ମନ୍ତ୍ରୀମାନେ ଶପଥ ନେଲେ, ସୁଶାନ୍ତ ସିଂଙ୍କୁ କେନ୍ସି ମନ୍ତ୍ରୀ ପଦ ନାଇଁ ମିଲି, ତାଙ୍କର କର୍ମୀମାନଙ୍କର ଭିତରେ ଗୋଟେ ଅସନ୍ତୋଷଟେ କୁହୁଲୁଛେ। ଆଉ ସମସ୍ତେ ସୁଶାନ୍ତ ସିଂଙ୍କ ସ୍ଥାନ ନାଇଁ ଦେବାରଟା ମନ୍ତ୍ରିମଣ୍ଡଳରେ, ଏଇଟାକେ ନେଇକରି ଗୋଟେ ଯେନ୍ ପ୍ରକାର ଅସନ୍ତୋଷ ଅଛନ୍, ଆଗାମୀ ସାଧାରଣ ନିର୍ବାଚନରେ ଇତାର ପ୍ରତିଫଳନ ବି ଦେଖବାର୍କେ ମିଲିପାରେ। ଆଉ ବିଜୁ ଜନତା ଦଳକେ ଯେନ୍ ର୍ୟାଙ୍କରେ ଭୋଟ ମିଲୁଥିଲା, ସେ ର୍ୟାଙ୍କରେ ଭୋଟ ମିଲବା ଏଇଟା ଆଶା ବି କରାଯାଇ ନାଇପାରେ।